Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗୋଟିଏ ହରିଣ ଜିଭରେ କେତେ ସଂଖ୍ୟକ ସ୍ୱାଦ କଣିକା ରହିଛି? ଗୋଟିଏ ହରିଣ ଜିଭରେ କେତେ ସଂଖ୍ୟକ ସ୍ୱାଦ କଣିକା ରହିଛି? ଅପସନ୍ ଏ 40,000, ଅପସନ୍ ବି 50,000, ଅପସନ୍ C 60,000, option D 70,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 50,000। ଗୋଟିଏ ହରିଣ ଜିଭରେ 50,000 ସଂଖ୍ୟକ ସ୍ୱାଦ କଣିକା ରହିଛି। ଦୁଇଟି କୃତ୍ରିମ ଗୋଡ଼ ସାହାଯ୍ୟରେ କେଉଁ ବ୍ୟକ୍ତି ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ବିଶ୍ୱ ରେକର୍ଡ କରିଛନ୍ତି? ଦୁଇଟି କୃତ୍ରିମ ଗୋଡ଼ ସାହାଯ୍ୟରେ କେଉଁ ବ୍ୟକ୍ତି ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ବିଶ୍ୱ ରେକର୍ଡ କରିଛନ୍ତି? Option A Krishnachandra Gajapati, option B Madhav Rao, option C Mark English, option D Chandrashekhar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାର୍କ ଇଂଲିଶ। ଦୁଇଟି କୃତ୍ରିମ ଗୋଡ଼ ସାହାଯ୍ୟରେ ନ୍ୟୁଜିଲାଣ୍ଡର ମାର୍କ ଇଂଲିଶ ନାମକ ବ୍ୟକ୍ତି ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ବିଶ୍ୱ ରେକର୍ଡ କରିଛନ୍ତି। ସିମ୍ର ପୁରା ନାମଟି କ'ଣ? ସିମ୍ର ପୁରା ନାମଟି କ'ଣ? Option A Society Media, option B Boys Movement India, option C Girls Movement India, option D Students Islamic Movement India. ଏହାର ସଠିକ୍ ଉତ୍ତର ହେଉଛି option D Students Islamic Movement India. ସିମ୍ର ପୁରା ନାମ ହେଉଛି ଷ୍ଟୁଡେଣ୍ଟସ୍ ଇସଲାମିକ୍ ମୁଭମେଣ୍ଟ ଇଣ୍ଡିଆ। ଗୋଟିଏ 100 ୱାଟ୍ ବଲ୍ବ କେତେ ସମୟ ଜଳିଲେ 1 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ? ଗୋଟିଏ 100 ୱାଟ୍ ବଲ୍ବ କେତେ ସମୟ ଜଳିଲେ 1 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ? ଅପସନ୍ ଏ 10 ଘଣ୍ଟା, ଅପସନ୍ ବି 12 ଘଣ୍ଟା, ଅପସନ୍ ସି 14 ଘଣ୍ଟା, ଅପସନ୍ ଡି 15 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ଘଣ୍ଟା। ଗୋଟିଏ 100 ୱାଟ୍ ବଲ୍ବ 10 ଘଣ୍ଟା ସମୟ ଜଳିଲେ 1 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ। ଜଣେ ବୟସ୍କ ଲୋକର ଶରୀରର ଲମ୍ବ ତା ମୁଣ୍ଡ ଲମ୍ବର କେତେ ଗୁଣ ହୋଇଥାଏ? ଜଣେ ବୟସ୍କ ଲୋକର ଶରୀରର ଲମ୍ବ ତା ମୁଣ୍ଡ ଲମ୍ବର କେତେ ଗୁଣ ହୋଇଥାଏ? ଅପସନ୍ ଏ 5 ଗୁଣ, ଅପସନ୍ ବି 6 ଗୁଣ, ଅପସନ୍ ସି 7 ବିଭକ୍ତ 1/2 ଗୁଣ, ଅପସନ୍ ଡି 8 ବିଭକ୍ତ 1/2 ଗୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ବିଭକ୍ତ 1/2 ଗୁଣ। ଜଣେ ବୟସ୍କ ଲୋକର ଶରୀରର ଲମ୍ବ ତା ମୁଣ୍ଡ ଲମ୍ବର 7 ବିଭକ୍ତ 1/2 ଗୁଣ ହୋଇଥାଏ। ଅଧିବର୍ଷ ଜାଣିବାର ସୂତ୍ରଟି କ'ଣ? ଅଧିବର୍ଷ ଜାଣିବାର ସୂତ୍ରଟି କ'ଣ? ଅପସନ୍ ଏ 4 ଦ୍ୱାରା ଭାଗ କଲେ, ଅପସନ୍ ବି 5 ଦ୍ୱାରା ଭାଗ କଲେ, ଅପସନ୍ ସି 6 ଦ୍ୱାରା ଭାଗ କଲେ, ଅପସନ୍ ଡି 7 ଦ୍ୱାରା ଭାଗ କଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ଦ୍ୱାରା ଭାଗ କଲେ। ଯେଉଁ ବର୍ଷର ଶେଷ ଦୁଇ ଅଙ୍କକୁ 4 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ, ସେହି ବର୍ଷ ଅଧିବର୍ଷ ପଡ଼େ। ଆମେ ବ୍ୟବହାର କରୁଥିବା କଳା ଜିରାର ଜନ୍ମ କେଉଁ ଦେଶରେ ହୋଇଥିଲା? ଆମେ ବ୍ୟବହାର କରୁଥିବା କଳା ଜିରାର ଜନ୍ମ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ମିଶର, ଅପସନ୍ ଡି ବ୍ରହ୍ମଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଶର। ଆମେ ବ୍ୟବହାର କରୁଥିବା କଳା ଜିରାର ଜନ୍ମ ମିଶର ଦେଶରେ ହୋଇଥିଲା। କେଉଁ ଭାଷା ଦୁଇଟିର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଛି? କେଉଁ ଭାଷା ଦୁଇଟିର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଛି? ଅପସନ୍ ଏ ଓଡ଼ିଆ ଓ ହିନ୍ଦୀ, ଅପସନ୍ ବି ହିନ୍ଦୀ ଓ ପାର୍ସୀ, ଅପସନ୍ ସି ଓଡ଼ିଆ ଓ ବଙ୍ଗାଳୀ, ଅପସନ୍ ଡି ବଙ୍ଗାଳୀ ଓ ତେଲୁଗୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିନ୍ଦୀ ଓ ପାର୍ସୀ। ହିନ୍ଦୀ ଓ ପାର୍ସୀ ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଛି। ମରୁଭୂମିର ଆକାଶରେ ମେଘ ଥିଲେ ମଧ୍ୟ ବର୍ଷା ହୁଏ ନାହିଁ କାହିଁକି? ମରୁଭୂମିର ଆକାଶରେ ମେଘ ଥିଲେ ମଧ୍ୟ ବର୍ଷା ହୁଏ ନାହିଁ କାହିଁକି? ଅପସନ୍ ଏ ଆର୍ଦ୍ରତା କମ୍ ଥିବାରୁ, ଅପସନ୍ ବି ଆର୍ଦ୍ରତା ନଥିବାରୁ, ଅପସନ୍ ସି ଆର୍ଦ୍ରତା ବେଶୀ ଥିବାରୁ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆର୍ଦ୍ରତା କମ୍ ଥିବାରୁ। ବାୟୁର ଆର୍ଦ୍ରତା କମ୍ ଥିବା ଯୋଗୁଁ ମରୁଭୂମିର ଆକାଶରେ ମେଘ ଥିଲେ ମଧ୍ୟ ବର୍ଷା ହୁଏ ନାହିଁ। ବାୟୁମଣ୍ଡଳରେ ସର୍ବନିମ୍ନ କେତେ ପରିମାଣର ପ୍ଲୁଟୋନିୟମ ମିଶାଇ ଦେଲେ ସମଗ୍ର ମନୁଷ୍ୟ ଜାତି କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହେବେ? ବାୟୁମଣ୍ଡଳରେ ସର୍ବନିମ୍ନ କେତେ ପରିମାଣର ପ୍ଲୁଟୋନିୟମ ମିଶାଇ ଦେଲେ ସମଗ୍ର ମନୁଷ୍ୟ ଜାତି କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହେବେ? Option A 1 kilogram, option B 2 kilogram, option C 3 kilogram, option D 4 kilogram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 କିଲୋଗ୍ରାମ। ବାୟୁମଣ୍ଡଳରେ ସର୍ବନିମ୍ନ 1 କିଲୋଗ୍ରାମ ପରିମାଣର ପ୍ଲୁଟୋନିୟମ ମିଶାଇ ଦେଲେ ସମଗ୍ର ମନୁଷ୍ୟ ଜାତି କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହେବେ। କେଉଁ ଯନ୍ତ୍ର ସାହାଯ୍ୟରେ ଅଣ୍ଡା ଉଷୁମ କରାଯାଇ ଚିଆଁ ବାହାର କରାଯାଉଛି? କେଉଁ ଯନ୍ତ୍ର ସାହାଯ୍ୟରେ ଅଣ୍ଡା ଉଷୁମ କରାଯାଇ ଚିଆଁ ବାହାର କରାଯାଉଛି? ଅପସନ୍ ଏ ପରମାଣୁ ଯନ୍ତ୍ର, option B incubator, option C thermometer, option D କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନକ୍ୟୁବେଟର। ଇନକ୍ୟୁବେଟର ଯନ୍ତ୍ର ସାହାଯ୍ୟରେ ଅଣ୍ଡା ଉଷୁମ କରାଯାଇ ଚିଆଁ ବାହାର କରାଯାଉଛି। ସାପମାନେ ପରସ୍ପରକୁ ଦଂଶନ କଲେ ସେମାନଙ୍କର ମୃତ୍ୟୁ ଘଟେ କି? ସାପମାନେ ପରସ୍ପରକୁ ଦଂଶନ କଲେ ସେମାନଙ୍କର ମୃତ୍ୟୁ ଘଟେ କି? ଅପସନ୍ ଏ ହଁ, ଅପସନ୍ ବି ନାହିଁ, ଅପସନ୍ ସି ଅଧା ଜୀବିତ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାହିଁ। ସମଜାତିର ସର୍ପଦଂଶନରେ ମୃତ୍ୟୁ ଘଟେ ନାହିଁ, ମାତ୍ର ଗୋଟିଏ ଜାତିର ବିଷାକ୍ତ ସାପକୁ ଅନ୍ୟ ଗୋଟିଏ ଜାତିର ବିଷାକ୍ତ ସାପ ଦଂଶନ କଲେ ଦଂଶିତ ସାପଟିର ମୃତ୍ୟୁ ଘଟିଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।